ବାଲେଶ୍ୱରରେ ଇଞ୍ଜିନିୟର୍ସ ଫୋରମ ପକ୍ଷରୁ ପାଳିତ ହେଲା 57ତମ ଇଞ୍ଜିନିୟର୍ସ ଦିବସ ଓ ଫୋରମର 22ତମ ବାର୍ଷିକ ଉତ୍ସବ। ରାଷ୍ଟ୍ରର ଭିତ୍ତିଭୂମି ବିକାଶରେ ଇଞ୍ଜିନିୟରମାନଙ୍କ ଅବଦାନ ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ ପକ୍ଷରୁ 57ତମ ଇଞ୍ଜିନିୟର୍ସ ଦିବସ ତଥା ଫୋରମର 22ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ର ନିର୍ମାଣର ମହାନ ପୁରୋଧା ଭାରତରତ୍ନ ସାର୍ ଏମ୍ ବିଶ୍ୱେଶ୍ୱରାୟଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ସହ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଫୋରମ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଫୋରମର ସଭାପତି ବିଦ୍ୟୁତ ବିଭାଗର ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ ଏହି ଶିବିରକୁ ଉଦ୍ଘାଟନ ସହିତ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଇଞ୍ଜିନିୟର ଦାସ ସ୍ୱର୍ଗତ ବିଶ୍ୱେଶ୍ୱରାୟଙ୍କ ଜୀବନାଦର୍ଶ ସମ୍ପର୍କରେ ସୂଚନା ଦେଇଥିଲେ।
ଇଞ୍ଜିନିୟର୍ସ ଦିବସ ପାଳନ କରାଯାଉଛି ଭାରତର ସର୍ବଶ୍ରେଷ୍ଠ ଇଞ୍ଜିନିୟର, ଭାରତରତ୍ନ ପୁରସ୍କୃତ ସାର୍ ବିଶ୍ୱେଶ୍ୱରାୟଙ୍କ ପାଇଁ। ଆଜି ସାରା ଭାରତରେ ପାଳନ କରାଯାଉଛି 57ତମ ଦିବସ, ଇଞ୍ଜିନିୟର୍ସ ଦିବସ। କିନ୍ତୁ ଆମର ବାଲେଶ୍ୱର ବା ଆମର ସଂଘ ସହାୟ, ଆମର ସଂଘ ଇଞ୍ଜିନିୟର୍ସ ଫୋରମ୍ ପାଳନ କରୁଛି 22ତମ ଦିବସ, 26ତମ, ହଁ, 22ତମ ଦିବସ। ତ ଏଇ ଇଞ୍ଜିନିୟର ଦିବସ ପାଳନ କରାହେଉଛି କାହିଁକି ନା ପ୍ରକୃତରେ ସିଏ ତ ଜଣେ ଭାରତରତ୍ନ ପୁରସ୍କୃତ ହେଇଥିଲେ ଯେଉଁ ସାର୍ ବିଶ୍ୱେଶ୍ୱରୈୟା, କିନ୍ତୁ ଆମର ଇଞ୍ଜିନିୟର ଦିବସ ପାଳନ କରାହେଉଛି ଯେ ଲୋକମାନଙ୍କର ହିତକର କାମ କାର୍ଯ୍ୟ କରିବା ପାଇଁ। ଆର ମୂଳ ଉଦ୍ଦେଶ୍ୟ ହେଲା ଦେଶର ହିତ କାର୍ଯ୍ୟ କରିବା ଏବଂ ଲୋକମାନଙ୍କର ହିତ କାର୍ଯ୍ୟ କରିବା। ଯେହେତୁ ସାର୍ ନିଜେ ବିଶ୍ୱେଶ୍ୱରୈୟା ପ୍ରଥମେ ଏଇ ଯେ ଡ୍ୟାମ୍ ପ୍ରୋଜେକ୍ଟ ଯେଉଁ ଆରମ୍ଭ କରିଥିଲେ, ନଦୀବନ୍ଧ ଯୋଜନା ଆରମ୍ଭ କରିଥିଲେ, ସେଥିରେ ବହୁତ ଚାଷୀମାନେ ଉପକୃତ ହୋଇଥିଲେ। ଏବଂ ତା ଛଡ଼ା ଯେଉଁ ନଦୀବନ୍ଧ ଯୋଜନା ଦ୍ୱାରା ଯେ ଆମର ଯେଉଁ ହେଉଥିଲା ଦୁର୍ଭିକ୍ଷ, ପ୍ରଳୟଙ୍କରୀ ବନ୍ୟା, ସେଥିରୁ ମଧ୍ୟ ରକ୍ଷା ପାଇଲେ। ଏଇଟା ହେଲା ମୂଳ ଉଦ୍ଦେଶ୍ୟ। ଏବଂ ସେଥିପାଇଁ ଆମର ଇଞ୍ଜିନିୟର ଭାଇମାନେ କୁ ଏଇଟା ପାଳନ କରୁଛନ୍ତି। ଏବଂ ଆଗାମୀ ଯୁଗରେ ଯେଉଁ ଭାଇମାନେ ଆସିଛନ୍ତି ବା ଆଉ ଆସିବେ, ସେ ଏହି ସୁକର୍ମରେ ମନ ଦେବା ଉଚିତ ଏବଂ ଦେଶର ହିତକର କାର୍ଯ୍ୟ କରିବା ପାଇଁ ଉଚିତ।
ସଂଗଠନର ସହ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ ଏଥିରେ ଉପସ୍ଥିତ ରହି ଦିବସବ୍ୟାପୀ ପାଳିତ ହେବାକୁ ଥିବା ଇଞ୍ଜିନିୟର୍ସ ଦିବସର କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ 2003 ମସିହାରୁ ଇଞ୍ଜିନିୟର୍ସ ଫୋରମ୍ ଆରମ୍ଭ କରୁଛୁ। ଏଇଟା 22ତମ ଇଞ୍ଜିନିୟର୍ସ ଫୋରମ୍ର ବାର୍ଷିକ ଉତ୍ସବ। ତେବେ ଇଞ୍ଜିନିୟର୍ସ ଦିବସ ହେଉଛି 57ତମ ଇଞ୍ଜିନିୟର୍ସ ଦିବସ। 57ତମ ଇଞ୍ଜିନିୟର୍ସ ଦିବସ ପାଳନ ହେଉଛି 163ତମ ଇଞ୍ଜିନିୟର୍ସ ଯିଏ ଥିଲେ ବିଶ୍ୱେଶ୍ୱରାୟଙ୍କ ଜନ୍ମଦିନ ଆଜି। ସେଇ ବିଶ୍ୱେଶ୍ୱରାୟଙ୍କ 163ତମ ଜନ୍ମଦିବସ ଅବସରରେ 57ତମ ଇଞ୍ଜିନିୟର୍ସ ଦିବସ ପାଳନ କରାଯାଉଛି। ଇଞ୍ଜିନିୟର୍ସ ଦିବସର ପାଳନ କଥା ତ ଏଇଟା ଗୋଟେ ସେଲିବ୍ରେସନ୍। ତେବେ ଆମେ ଯେଉଁ ଆଭିମୁଖ୍ୟ ନେଇ ଇଞ୍ଜିନିୟର୍ସ ଡେ ପାଳନ କରୁଛୁ ବା ଇଞ୍ଜିନିୟର୍ସ ଫୋରମ୍ କରିଛୁ, ତାର ଆଭିମୁଖ୍ୟ ହେଉଛି ଯେ ନୂତନ ଭାବରେ ଯେଉଁ ଚିନ୍ତାଧାରା ଆରମ୍ଭ ହୋଇଛି ବର୍ତ୍ତମାନ ଦେଶରେ ବିଦେଶରେ, ଟେକ୍ନୋଲୋଜିର ବିକାଶ ପାଇଁ ଆମେ ୱାର୍କସପ୍ କରୁଛୁ। ପିଲାମାନଙ୍କର ବିକାଶ ପାଇଁ, ଟେକ୍ନିକାଲ ପିଲାମାନଙ୍କର ବିକାଶ ପାଇଁ ସବୁ ସେମିନାର ଚାଲିଛି। ତା ସହିତ କିଛି ସୋସିଆଲ ୱାର୍କ ମଧ୍ୟ କରାହେଉଛି। ସେ ସୋସିଆଲ ୱାର୍କ ଭିତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରଦିନ 13 ତାରିଖ ଦିନ ଆମେ କରିଥିଲୁ, ମୟୂରଭଞ୍ଜର ବାଛୁଡ଼ିପଦାରେ କରିଥିଲୁ। ଏବଂ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପରେ ଆମେ ଅନ୍ଧମୁକ ବଧିର ଏବଂ ଅନ୍ଧ କେବଳ ଦୃଷ୍ଟିହୀନ ବିଦ୍ୟାଳୟ ପ୍ଲସ୍ ଆମର ଅମୃତଧାରା ବୋଲି ଜଣେ ଗୋଟେ ବୃଦ୍ଧାଶ୍ରମ ଅଛି, ସେଠି ଆମେ ଲଞ୍ଚ ପ୍ରୟୋଗ କରୁଛୁ, ଦେଉଛୁ। ତାପରେ ଆମେ ଟେକ୍ନିକାଲ ପିଲାଙ୍କୁ ନେଇ ଗୋଟେ କମ୍ପିଟିସନ୍ କରାଯାଉଛି, ଟେକ୍ନିକାଲ ଟକ୍ ଉପରେ କମ୍ପିଟିସନ୍ କରାଯିବ। ଏବଂ ପ୍ରତ୍ୟେକ କଲେଜ ଆଉ ଇଞ୍ଜିନିୟରିଂ ସ୍କୁଲ ଯେଉଁ ପିଲାମାନେ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ଯେଉଁମାନେ ନୂତନ ଆବିର୍ଭାବ କରିଛନ୍ତି, ଯେଉଁମାନେ ନୂତନ ଆବିଷ୍କାର କରିଛନ୍ତି, ସେଇ ପ୍ରୋଜେକ୍ଟକୁ ଏଠି ପ୍ରଦର୍ଶନ କରୁଛନ୍ତି। ତା ଭିତରେ ଆମେ କମ୍ପିଟିସନ୍ରେ ଯେଉଁଟା ଭଲ ପ୍ରୋଜେକ୍ଟ ହେବ, ତାକୁ ଆମେ ପୁରସ୍କୃତ କରିବୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟାରେ ଆମେ ଆମର ଇଞ୍ଜିନିୟର୍ସ ଡେ ପାଳନ କରିବା ଅବସରରେ ପିଲାମାନଙ୍କୁ ପ୍ରାଇଜ୍ ଦେବା ସହିତ ବଡ଼ିଂ ଇଞ୍ଜିନିୟରମାନଙ୍କ ପାଇଁ କିଛି ପ୍ରାଇଜ୍ ରଖାହେଇଛି। ତା ସହିତ ରିଟାୟାର୍ଡ଼ ଲୋକ, ରିଟାୟାର୍ଡ଼ ଇଞ୍ଜିନିୟର, ଡିପ୍ଲୋମା ଇଞ୍ଜିନିୟର ଏବଂ ଡିଗ୍ରୀ ଇଞ୍ଜିନିୟରମାନଙ୍କୁ ସମ୍ବର୍ଦ୍ଧିତ କରିବାର ବନ୍ଦୋବସ୍ତ କରାଯାଇଛି।
ଉପସଭାପତି ଇଞ୍ଜିନିୟର ଗୌରାଙ୍ଗ ଚରଣ ସାହୁ ଓ ଇଞ୍ଜିନିୟର ଶଶାଙ୍କ ଶେଖର ଦେ, ସମ୍ପାଦକ ଇଞ୍ଜିନିୟର ସୁଗତ ବସ, ବରିଷ୍ଠ ଉପଦେଷ୍ଟା ଇଞ୍ଜିନିୟର ବନମାଳୀ ନାୟକ ଓ ଇଞ୍ଜିନିୟର ଧରଣୀଧର ମିଶ୍ର ଏଥିରେ ଯୋଗଦେଇ ରାଷ୍ଟ୍ରର ଭିତ୍ତିଭୂମି ବିକାଶରେ ଇଞ୍ଜିନିୟରମାନଙ୍କ ଅବଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। Engineer Shyamsundar Mishra, engineer Anil Kumar Panda, engineer Sukumar Nayak, engineer Srinivas De, engineer Natabar Pradhan, engineer Kumar Kartik, engineer Dambarudhar Bishoyi, engineer Saroj Kumar Chand, engineer Bijay Kumar Das ପ୍ରମୁଖ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।